ବାହାର ପଟୁ ପାଉଁରୁଟି ଫ୍ୟାକ୍ଟ୍ରି, କିନ୍ତୁ ଭିତରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। ଏଭଳି ଏକ ନକଲି ମଦ ପ୍ରସ୍ତୁତି କାରଖାନାକୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ନକଲି ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ବଡ଼ବଜାର ଥାନା ଅନ୍ତର୍ଗତ ଓମନଗରଠାରେ ରହିଥିବା ଏକ ପାଉଁରୁଟି ଫ୍ୟାକ୍ଟ୍ରିରେ ନକଲି ମଦ ପ୍ରସ୍ତୁତ ହୋଇଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ବଡ଼ବଜାର ଥାନା ପୋଲିସ ଏବଂ ଟାଉନ୍ ଏସ୍ଡିପିଓ ମିଳିତ ଭାବରେ ଚଢ଼ାଉ କରିଥିଲେ। ବିଭିନ୍ନ ବ୍ରାଣ୍ଡର ବିଦେଶୀ ନକଲି ପ୍ରସ୍ତୁତ ସାମଗ୍ରୀ ସହିତ ବହୁ ନକଲି ମଦ ବୋତଲ ରହିଥିବା ଦେଖିବା ପାଇଁ ପାଇଥିଲା ପୋଲିସ। ସମ୍ପୃକ୍ତ ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ, 60 ଲିଟର ସ୍ପିରିଟ୍, ଖାଲି ବୋତଲ, କ୍ୟାପ୍, 3000 ଲେବଲ ସହିତ ନକଲି ମଦ ପ୍ରସ୍ତୁତ ପାଇଁ ଅନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଦୁଇ ଭାଇ ତାରିଣୀ ଜେନା ଏବଂ ପ୍ରଶାନ୍ତ ଜେନାଙ୍କୁ ଗିରଫ କରିଛି ପୋଲିସ।
ବେକରୀ ଭଳିଆ ସାମ୍ନା ପଟେ ରଖାହେଇଛି। ବେକରୀ ଭିତରେ ବେକରୀ ବି ଚାଲିଛି ଆଉ ଇଏ ଯେଉଁ ଇଲିଗାଲ ମଧୁ, ଚୋରି ମଧୁ ଏମାନେ ବନାଉଥିଲେ IMFL foreign ଲିକରକୁ ମିକ୍ସ କରିକି ଫରେନ୍ ଯେଉଁ ସ୍ପିରିଟ୍, ଖାଲି ମଧୁ ବଟଲ, ବଟଲ କ୍ୟାପ୍ और ଏକ୍ସାଇଜ୍ ଲେବଲ୍ ଏସବୁ ସିଜ୍ କରାଯାଇଛି। ଦୁଇଟା ଆକ୍ୟୁଜ୍ ଧରା ପଡ଼ୁଛନ୍ତି, ଦୁଇଟା ଭାଇମାନେ ତାରିଣୀ ଜେନା ଓ ପ୍ରଶାନ୍ତ ଜେନା। ଏମାନେ ବ୍ରହ୍ମପୁର ବଡ଼ ବଜାର ଏରିଆ ଲୋକ। କେସ୍ 272, 273 ଏକ୍ସାଇଜ୍ ଆକ୍ଟ और ଫୁଡ୍ ସେଫ୍ଟି ଆକ୍ଟ ଏସବୁ ସେକ୍ସନରେ କେସ୍ ହେଇଛି। କିଏ କିଏ ବି ଇନଭଲ୍ଭ ଥିଲେ, ଏମାନେ କେଉଁଠି ଆଣୁଛନ୍ତି, ତାଙ୍କର ରୋଲ୍ କ'ଣ, ଏମାନେ କେଉଁଠି କେଉଁଠି ବିକ୍ରି କରୁଛନ୍ତି, ସମସ୍ତଙ୍କୁ ଏ କେସ୍ରେ ଇନଭଲଭମେଣ୍ଟ କରାଯାଉଛି। ନକଲି ମଧୁ ବିକିବାର ହିଁ ଏମାନଙ୍କର ମେନ୍ ଇଏ ଥିଲା। ଯେଉଁ ବେକରୀ ରଖିବାଟା ସେଟା ଜଷ୍ଟ ସାମ୍ନା ପଟେ ଗୋଟେ ବାହାନା ଭଳିଆ ଜଣାପଡ଼ୁଛି।
ଭାରତ ଭ୍ରମଣ କରୁଛି ଶ୍ରୀରାମ କଠଉ। ଅଯୋଧ୍ୟାରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ଏହି କଠଉକୁ ନିର୍ମାଣ କରିଛନ୍ତି। ସମ୍ପୂର୍ଣ୍ଣ ରୂପାରେ ପ୍ରସ୍ତୁତ ଏହି କଠଉ ଗୋଟିଏର ଓଜନ ପ୍ରାୟ 8 କିଲୋଗ୍ରାମ ହୋଇଥିବା ବେଳେ ପ୍ରତ୍ୟେକ ଅଙ୍ଗୁଳିରେ ମୋତି ଖଚିତ ରହିଛି। ଶ୍ରୀନିବାସ ଶାସ୍ତ୍ରୀ ନାମକ ଜଣେ ଶ୍ରଦ୍ଧାଳୁ କଠଉକୁ ଆଣି ଶ୍ରୀମନ୍ଦିରରେ ପ୍ରଦକ୍ଷିଣ କରାଇଛନ୍ତି। ଭାରତର ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ ପରେ ସେହି କଠଉକୁ ଆସନ୍ତା 27 ତାରିଖରେ ଅଯୋଧ୍ୟା ନେଇଯିବେ। ସେଠାରେ ଏହାକୁ ପ୍ରତିଷ୍ଠା କରାଇବା ଲକ୍ଷ୍ୟ ରଖିଛନ୍ତି ଶ୍ରୀନିବାସ। ଆଇଆଇଏମ୍ ଜମ୍ମୁର ଷଷ୍ଠ ବାର୍ଷିକ ଦୀକ୍ଷାନ୍ତ ସମାରୋହ। ଦେଶ ପାଇଁ ସମ୍ପନ୍ନତା ଆଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଡିଗ୍ରୀ ଏବଂ ମେଡାଲ ପାଇଥିବା ସମସ୍ତ 225 ଜଣ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ ସେ IIT Jammu, IIM, NIT Srinagar, Central University of Kashmir, Central University of ଜମ୍ମୁର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ଯୁବବର୍ଗଙ୍କୁ ନିଯୁକ୍ତି ଅନ୍ୱେଷଣ କିମ୍ବା ନିଯୁକ୍ତିଦାତା ନୁହେଁ, ବରଂ ୱେଲ୍ଥ କ୍ରିଏଟର ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ବ୍ୟକ୍ତିଗତ ଜ୍ଞାନକୁ ବଢ଼ାଇବା ସହିତ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବ। ଡିଜିଟାଲ ବିପ୍ଳବ ଏବଂ ଶିଳ୍ପ ବିପ୍ଳବ 4.0 ଭଳି ପରିବର୍ତ୍ତନ ନୂଆ ନୂଆ ସୁଯୋଗ ଏବଂ ଚ୍ୟାଲେଞ୍ଜ ତିଆରି କରୁଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀରରେ ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶ୍ୱରେ ଶ୍ରୀମନ୍ଦିରର ପରମ୍ପରା ସ୍ୱତନ୍ତ୍ର। 21 ଦିନର ଶିଶୁ ପାଇଥାଏ ସେବାୟତର ମାନ୍ୟତା। ଶ୍ରୀମନ୍ଦିରର ପ୍ରାପ୍ୟ ପାଉଣା ମିଳିବା ପରେ କୁନି ସେବାୟତ ହୋଇଥାଏ ଲକ୍ଷପତି। ସେମିତି ଦୁଇ କୁନି ସେବାୟତଙ୍କୁ ମିଳିଛି ଶ୍ରୀଅଙ୍ଗ ସେବାର ଅଧିକାର। ଚର୍ଚ୍ଚାକୁ ଆସିଛନ୍ତି ଦୈତାପତି ପରିବାରର 10 ମାସର ଶିଶୁପୁତ୍ର ଏବଂ ଅନ୍ୟ ଜଣେ 1 ବର୍ଷର ଶିଶୁପୁତ୍ର।
ଶ୍ରୀଜୀଉଙ୍କ କୁନି ସେବାୟତ ବଳଦେବ ଦାସ ମହାପାତ୍ର ଓ ଏକାଂଶୁ ଦାସ ମହାପାତ୍ର। ବଳଦେବକୁ 10 ମାସ, ଏକାଂଶୁଙ୍କୁ 1 ବର୍ଷ। ଶ୍ରୀମନ୍ଦିର ପରମ୍ପରା ଓ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ସେବାରେ ସାମିଲ ହୋଇଛନ୍ତି ଏହି ଦୁଇ କୁନି ସେବାୟତ। ଏଥିପାଇଁ ପ୍ରାପ୍ୟ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବର୍ଷକୁ ଏହି ଦୁଇ କୁନି ସେବକ 1.5 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ନିୟମ ଅନୁଯାୟୀ ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ବରିଷ୍ଠ ସେବାୟତଙ୍କୁ ଯେତିକି ପ୍ରାପ୍ୟ ମିଳେ, ତାର ଅଧା ପ୍ରାପ୍ୟ କୁନି ସେବାୟତଙ୍କୁ ଦିଆଯାଏ। ଜଣେ ବରିଷ୍ଠ ସେବାୟତଙ୍କୁ ବାର୍ଷିକ ପ୍ରାୟ 3 ଲକ୍ଷ ଟଙ୍କା ପ୍ରାପ୍ୟ ମିଳିଥାଏ। ତେଣୁ କୁନି ସେବାୟତଙ୍କୁ ମିଳିବ ତାର ଅଧା, 1.5 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ସେବାୟତଙ୍କ ତାଲିକାରେ ଏହି ଦୁଇ କୁନି ସେବାୟତଙ୍କ ନାଁ ଯୋଡ଼ି ହେବା ପରେ ଦୁହିଁଙ୍କୁ ନେଇ ହେବ ବିଭିନ୍ନ ରୀତିନୀତି।
ଆମେ ଟଙ୍କେ ପାଉଛୁ, ସେ ବର୍ତ୍ତମାନ ଆଠଣା ପାଇବ। ତାପରେ ସେ ତାର ସେବା ପାଇଁ ପୁରା ପ୍ରସ୍ତୁତ ହେଇଗଲେ ସେ ଟଙ୍କେ ପାଇବ, ଆମ ସାଙ୍ଗେ ସମାନ ଭାଗ ପାଇବ। ଆମ ଭାଗ ସାଙ୍ଗରେ ସେ ଭାଗ।
ଆଉ ଜଗନ୍ନାଥଙ୍କର ଜ୍ଞାତି ସାଙ୍ଗରେ ଜ୍ଞାତି, ସେ ଶୁଦ୍ଧି କ୍ରିୟା ହାନି ଲାଭ ସବୁଥିରେ ଭାଗ ନେଇଗଲା।
ପ୍ରତିଟି ସେବାୟତଙ୍କର ଶାଢ଼ୀ ପିନ୍ଧା ଥିବାବେଳେ ମହାପ୍ରଭୁଙ୍କର ଏହି ଦୈତାପତି ସେବକମାନେ 21 ଦିନର ହେଲେ ମଧ୍ୟ ସେମାନଙ୍କୁ ଯେତେବେଳେ ଅଣସର ସମୟରେ କର୍ମରେ ନିୟୋଜିତ ହୋଇଥାନ୍ତି ଏବଂ ସେବକ ହିସାବରେ ସେ ଗଣ୍ୟ ହୋଇଥାନ୍ତି। ଆଉ ଇଏ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି ଶ୍ରୀମନ୍ଦିରରେ ଦୈତାପତିମାନଙ୍କର। ଇଏ ଏକ ସ୍ୱତନ୍ତ୍ର ସେବାରେ ପ୍ରତିଟି ସେବାୟତମାନେ ଏଇଭଳି ଭାବରେ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ସେବା କାର୍ଯ୍ୟ କରିଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ହେଉଛନ୍ତି ଦୈତାପତି ସେବାୟତ। ଅନ୍ୟ ସେବାୟତମାନଙ୍କ ଭଳି ଏମାନେ ଶାଢ଼ୀ ବନ୍ଧା ସେବକ ନୁହନ୍ତି। ଦୈତାପତି ସେବାୟତଙ୍କ ଘରେ ଜନ୍ମିତ ପୁତ୍ର 21 ଦିନର ହେବା ପରେ ତାଙ୍କୁ ମିଳିଥାଏ ସେବାୟତର ଅଧିକାର। ସେହି ପୁତ୍ରକୁ ଶ୍ରୀମନ୍ଦିର ଅଣସର ଘରକୁ ନେଇ ଆଣିବା ପରେ ସେ ସେବାୟତ ଅଧିକାର ପାଇବା ସହ ପ୍ରାପ୍ୟ ପାଇବା ପାଇଁ ହକଦାର ହୋଇଥାଏ। ସେହି ନୀତିରେ ବଳଦେବ ଓ ଏକାଂଶୁ ସେବାୟତ ସହିତ ପ୍ରାପ୍ୟ ଅଧିକାର ହାସଲ କରିଛନ୍ତି। ଏହି ପରମ୍ପରା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ମଧ୍ୟ ଉଲ୍ଲେଖ ରହିଛି।
ଏଇ ସେବକମାନଙ୍କର ଯେତେବେଳେ ପୁତ୍ରଟିଏ ଜନ୍ମ ହେଇଥାଏ, 21 ଦିନ ବା ଛୁତିକିଆ ସରିଲା ପରେ ସେମାନେ ଆସିକିରି ଗୀତ ଗୋବିନ୍ଦ ପରିଧାନ ପୂର୍ବକ ତାଙ୍କର ପିତାଙ୍କ ହସ୍ତରେ ଆସିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ ଲାଭ କରିଥାନ୍ତି ଏବଂ ସେ ସମୟରେ ଯଦି ଅଣସର ହେଇଥାଏ, ତାହେଲେ ମଧ୍ୟ ସେ ତା ଅଣସର ତାଟି ଭିତରକୁ ମଧ୍ୟ ଯିବାର ନଜିର ରହିଛି।
ବିଶେଷ ଭାବରେ ଯଦି କହିବା, ତେବେ 21 ଦିନ ଶିଶୁ ମଧ୍ୟ ଶ୍ରୀମନ୍ଦିରରେ ଏହି ସେବା କରି ହୋଇଥାଏ ଲକ୍ଷପତି, ଯାହାକି ଶ୍ରୀମନ୍ଦିରରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ ଏବଂ ପ୍ରତିଟି ସେବାୟତଙ୍କ ମଧ୍ୟରୁ ଦୈତାପତି ନିଯୋଗର ଏହି ସେବା ସ୍ୱତନ୍ତ୍ର ଥାଏ। ତେଣୁ 21 ଦିନ ଶିଶୁ ମଧ୍ୟ ଏହି ସେବା ପୂଜାର ଅଧିକାର ପାଇଥାଏ, ଯାହାକି ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ଏକ ଗୋଷ୍ଠୀଗତ ସେବା, ଯାହା ପିଢ଼ି ପିଢ଼ି ଧରି କରିଆସନ୍ତି ଦୈତାପତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।